ଫାଇବର ଇନଫୋର ପ୍ଲାଷ୍ଟିକରେ କରାଯାଇପାରିବ ମାଛ ଚାଷ। ପାହାଡ଼ିଆ ସ୍ଥାନ ହେଉ କି ତଳିଆ ଅଞ୍ଚଳ, ଏହି ପ୍ଲାଷ୍ଟିକ ଦ୍ୱାରା ସବୁ ସ୍ଥାନରେ କରିହେବ ମାଛ ଚାଷ। କେବଳ ମାଛ ଚାଷ ନୁହେଁ, ଏହି ଫାଇବର ଇନଫୋର ପ୍ଲାଷ୍ଟିକରେ କରାଯାଇପାରିବ ପନିପରିବା ଚାଷ। ଏନେଇ 12ଟି ରାଜ୍ୟର ବୈଜ୍ଞାନିକକୁ ନେଇ ସିଫାରେ ଅନୁଷ୍ଠିତ ହୋଇଯାଇଛି 2 ଦିନିଆ କର୍ମଶାଳା। ସେପଟେ ଦୀର୍ଘ 35 ବର୍ଷ ଧରି ଏହି ମତ୍ସ୍ୟ ଚାଷୀ ଏହାଦ୍ୱାରା କମ୍ ଖର୍ଚ୍ଚରେ ଚାଷ କରି ସଫଳ ହୋଇପାରୁଛି ବୋଲି ସିଫା ନିର୍ଦ୍ଦେଶକ କହିଛନ୍ତି। ମାଛ ଚାଷ ପାଇଁ ପ୍ଲାଷ୍ଟିକ ବ୍ୟବହାର କରି କରାଯାଉଛି ମତ୍ସ୍ୟ ଚାଷ। 26 ଗୋଟି ରାଜ୍ୟରେ ଫାଇବର ଇନଫର ପ୍ଲାଷ୍ଟିକ ବ୍ୟବହାର କରାଯାଉଛି। କମ୍ ସ୍ଥାନରେ ମାଛ ଚାଷ ପାଇଁ ସିଫା ପ୍ରସ୍ତୁତ କରିଛି ପ୍ଲାଷ୍ଟିକ ତିଆରି ମିନି ଉତ୍ପାଦନ କେନ୍ଦ୍ର। ଆକ୍ୱାପନିକ୍ସ, ହାଚେରୀ, ମାଛ ଖାଦ୍ୟ ଓ ମାଛକୁଣ୍ଡ ଆଦି ପ୍ଲାଷ୍ଟିକରେ ନିର୍ମାଣ କରାଯାଉଛି, ଯେଉଁଥିରେ ମାଛ ଯାଆଁଳ ଉତ୍ପାଦନ, ମାଛ ଖାଦ୍ୟ ପ୍ରସ୍ତୁତି, ଏହା ସହିତ ବିଭିନ୍ନ ପନିପରିବା ଚାଷ, ଫୁଲ ପରିବା ପାଇଁ ସକ୍ଷମ ହୋଇପାରିଛି ଚାଷୀ। ଏହାଦ୍ୱାରା ଚାଷୀ ଅତି କମ୍ ସ୍ଥାନରେ କମ୍ ଅର୍ଥ ବ୍ୟୟ କରି ମାଛ ଚାଷ ସହିତ ପନିପରିବା ଚାଷ କରି ଭଲ ଅର୍ଥ ଉପାର୍ଜନ କରିପାରୁଛି। ଏହି ପଦ୍ଧତିରେ ଓଡ଼ିଶା ସମେତ 26ଟି ସ୍ଥାନରେ ମାଛ ଚାଷ ସଫଳ ହୋଇପାରିଛି ବୋଲି ସିଫା ନିର୍ଦ୍ଦେଶକ କହିଛନ୍ତି।
ମୁଁ ହେଉଛି ଡକ୍ଟର ବି.ସି. ମହାପାତ୍ର, ପ୍ରଧାନ ବୈଜ୍ଞାନିକ, ICAR ସିଫା, ଭୁବନେଶ୍ୱର। ଆକ୍ଚୁଆଲି ଆମର ସିଫାରେ ଏ ଯେଉଁ All India Coordinated Research Project on Application of Plastics Agriculture ଗୋଟେ ସେଣ୍ଟର ରହିଛି। ଏ ସେଣ୍ଟର 1988 ମସିହାରୁ ସିଫା ମଧ୍ୟରେ ଚାଲିଛି। ପାଖାପାଖି 33-34 ବର୍ଷ ଭିତରେ ଏ ସେଣ୍ଟର ପ୍ଲାଷ୍ଟିକ୍ କେମିତିକା ମାଛ ଚାଷରେ ବ୍ୟବହାର କରାଯାଇପାରିବ ତା ଉପରେ ଗବେଷଣା କରୁଛି। ଏବଂ ଏଇ ଯେଉଁ ଗବେଷଣା ଚାଲିଛି, ଆମେ ଚେଷ୍ଟା କରୁଛୁ ଯେଉଁ ପ୍ଲାଷ୍ଟିକ୍ର ଉପାଦେୟତା ଅଛି, ଯାହା ମଣିଷ ଜୀବନରେ ହିଁ କାମରେ ଆସିବ, ଯେଉଁଟାକି ଆମେ ତାକୁ କହିପାରିବାନି ଯେ ଏକ ପ୍ଲାଷ୍ଟିକ୍ର ମାନେ ଇଏ ଦରକାରୀ ନୁହେଁ, ସେଇଭଳିଆ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ। ସେଥିରୁ ଏକ ପ୍ରକାର ହେଉଛି FRP, fibre reinforce plastic। ଏଇ ଫାଇବର ରିଇନଫୋର୍ସ ପ୍ଲାଷ୍ଟିକ୍ରେ ଆମେ ବହୁତ ପ୍ରକାର ଗ୍ୟାଜେଟ୍, ଉପକରଣ ତିଆରି କରିଛୁ, ଯେଉଁଟାକି ମାଛ ଚାଷରେ ବହୁଳ ଭାବରେ ବ୍ୟବହାର ହେଉଛି। ସେଥିରେ ଆମର ହେଉଛି ଆକ୍ୱାପନିକ୍ସ, ହାଚେରୀ। ହାଚେରୀ ମାନେ ଯେଉଁଥିରେ ମାଛର ଯାଆଁଳ ତିଆରି କରାହେଉଛି, ପାବଦା ଯାଆଁଳ କରାହେଉଛି, ମାଗୁର ଯାଆଁଳ କରାହେଉଛି ଏବଂ ମାଛର ଟ୍ରାନ୍ସପୋର୍ଟ, ମାଛକୁ ବହନ କରିବାର ଯେଉଁ ଟାଙ୍କି, ତାକୁ ମଧ୍ୟ ତିଆରି କରାହେଇଛି। ମାଛକୁ ଖାଦ୍ୟ ଦେବା ଯନ୍ତ୍ର ବ୍ୟବହାର କରାହେଇଛି। ଏଭଳିଆ ଅନେକ ଯନ୍ତ୍ର ବ୍ୟବହାର କରାହେଇଛି, ଯାହାକୁ ନେଇ ଚାଷୀମାନେ ଉପକୃତ ହେଉଛନ୍ତି ଏବଂ ବହୁଳ ବହୁଳ ମାତ୍ରାରେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ଏଠି ମଧ୍ୟ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ କାର୍ପ ହାଚେରୀ, ଯେଉଁ ମାଛର ହାଚେରୀ ବାହାରିଛି ପ୍ଲାଷ୍ଟିକ୍ରେ, ତାକୁ ଆପଣ ପାହାଡ଼ ପର୍ଯ୍ୟନ୍ତ ନେଇପାରିବେ, ପାଣି ଭିତରେ ବି ଦ୍ୱୀପପୁଞ୍ଜକୁ ନେଇପାରିବେ। ଏ ହାଚେରୀ ପାଖାପାଖି 26ଟା ରାଜ୍ୟରେ ବର୍ତ୍ତମାନ ଆଦୃତ ହୋଇସାରିଛି ଏବଂ ଗଭର୍ଣ୍ଣମେଣ୍ଟର ପଲିସି ଭିତରେ ବି ପଶିସାରିଛି। ଏବଂ ଏ ହାଚେରୀ ପାଖାପାଖି 500ରୁ ଉର୍ଦ୍ଧ୍ୱ ହାଚେରୀ ବର୍ତ୍ତମାନ ଭାରତ ସାରା ଚାଲିଛି। ତେଣୁ FRP, ଏ ହାଚେରୀଟି ଏଫ୍ଆର୍ପିରେ ହିଁ ତିଆରି। ତେଣୁ ଏଫ୍ଆର୍ପିର ବହୁଳ ଯେଉଁ ବ୍ୟବହାର ହେଉଛି, ତାପରେ କର୍ମଶାଳା ହେଉଛି। ପାଖାପାଖି 12ଟି ରାଜ୍ୟରୁ ଏଠିକି ଆସିଛନ୍ତି professor, assistant professor, assistant professor, technical officers, ଏମାନେ ବି ଆସିଛନ୍ତି। ସମସ୍ତେ ମିଶିକି ଜାଣିବାକୁ ଚାହୁଁଛନ୍ତି ଏ ଏଫ୍ଆର୍ପି ତିଆରି ହେଉଛି କେମିତି ଗ୍ୟାଜେଟ୍, ଏ ଏଫ୍ଆର୍ପିର ଭଲ ଗୁଣ କ'ଣ, ଏ ଏଫ୍ଆର୍ପିଟା ଭଲ ବୋଲି ଜାଣିବା କେମିତି, କ୍ୱାଲିଟି ଏହାର କ'ଣ, ଏସବୁ ବିଷୟରେ ଟ୍ରେନିଂ ଚାଲିଛି। ଏହା 2 ଦିନ ଚାଲିବ ଏବଂ ଆଶା କରୁଛୁ ଏଇ ଯେଉଁ ଏଫ୍ଆର୍ପି ମ୍ୟାଟେରିଆଲରେ ବହୁତ ପ୍ରକାର ଉପକରଣ ତିଆରି କରାଯାଇପାରିବ, ଯାହାକି ଚାଷୀ କୂଳ ପାଇଁ ଉପାଦେୟ ହେବ।
ଅନ୍ୟପରି 2 ଦିନିଆ ଏହି ଜାତୀୟ କର୍ମଶାଳାରେ 12 ଗୋଟି ରାଜ୍ୟର ଯୁବ ଓ ବରିଷ୍ଠ ବୈଜ୍ଞାନିକମାନେ ଯୋଗଦେଇ ମାଛ ଚାଷରେ ଫାଇବର ଇନପ୍ଲାଷ୍ଟିକର ବ୍ୟବହାର କରିବା ଦ୍ୱାରା ଚାଷ ଓ ଚାଷୀର କିଭଳି ଲାଭ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି 2 ଦିନିଆ କର୍ମଶାଳା ଓଡ଼ିଶା ସମେତ ଗୁଜରାଟ, ଛତିଶଗଡ଼, ସିକିମ୍, ରାଜସ୍ଥାନ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଆଦି ରାଜ୍ୟ ବରିଷ୍ଠ ବୈଜ୍ଞାନିକମାନେ ଯୋଗ ଦେଇଥିଲେ।
डॉक्टर आर.के. सिंह। ये प्रोग्राम जो चल रहा है, हम लोग एक ट्रेनिंग ऑर्गेनाइज कर रहे हैं एफआरपी के ऊपर। एफआरपी एक मटेरियल है जिसको बोलते हैं फाइबर रीइंफोर्स्ड प्लास्टिक। इस तरह का जो प्लास्टिक है वो बहुत सारे चीज़ों में यूज़ होता है। जैसे किसी मटेरियल को लाइट बनाना है, जैसे हैचरी यहाँ पे बनाया गया है, पाबदा हैचरी है, एफआरपी कार्प हैचरी है। तो अगर आप सीमेंट का बनाएंगे तो एक जगह फिक्स रहेगा, लेकिन अगर एफआरपी मटेरियल का बनाएंगे तो आप एक स्थान से दूसरे स्थान तक उसको ले भी जा सकते हैं और इसका कास्ट भी कम आएगा, विदाउट कंप्रोमाइजिंग इफ़िशियंसी। इफ़िशियंसी आपकी कंक्रीट का भी और एफआरपी का भी दोनों का सेम रहेगा, लेकिन कास्ट इसका कम होगा, वेट कम होगा और एक जगह से दूसरी जगह आप इसको आसानी से ले जा सकते हैं। तो ये जो ट्रेनिंग है जिसमें हमारे 14 सेंटर्स के रिसर्च इंजीनियर्स और टेक्नीशियंस आए हुए हैं, ये जो है हमारे यहाँ पे सीखेंगे कि एफआरपी से कैसे कोई भी चीज़ बनाई जा सकती है। ये इनको 2 दिन हम लोग जो है खुद अपना ये बना के सीखेंगे। मुनाफा ये होता है, अब जैसे आप देखिए हम लोगों ने कार्प हैचरी बनाया एफआरपी मटेरियल का, तो एक साइकिल में जैसे एक बार इन्होंने जो ब्रीडिंग करना है तो उसमें जो है 40,000 रुपये इनको एक साइकिल का मिलता है। तो अगर एक साल में आपने 3 साइकिल चलाया, 3 बार जो है, तो आपको करीब 1 लाख 1.25 लाख का फ़ायदा हो जाता है। तो हमारे यहाँ जो फ़िश की कमी कम है, फ़िश की सीड की कमी बहुत ज़्यादा है, क्योंकि बच्चे नहीं मिलते हैं फ़िश के, इसीलिए जो है हम लोग फ़िश का ग्रोथ उतना हो नहीं पा रहा है। तो हम लोग ये चाहते हैं कि हम सब किसानों को जो फ़िश फार्मर्स हैं उनको हम फ़िश के फिंगरलिंग्स प्रोवाइड करें। और ये जो गजट है हमारा, किसान खुद जो है अपना प्रोड्यूस करके बेच सकता है।
ଏସିଆ ମହାଦେଶର ସର୍ବବୃହତ୍ତମ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଦ୍ୱାରା ନୂତନ କୌଶଳ ମତ୍ସ୍ୟ ଚାଷୀଙ୍କୁ ରୋଜଗାର ଯୋଗାଇବାରେ ସହାୟକ ହୋଇପାରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.